ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ବାଡ଼ିରେ କ'ଣ କ'ଣ ସବୁ ଫୁଲ ଗଛ ଲାଗିଛି, କେଉଁ କେଉଁ ଭେରାଇଟିର ଫୁଲ ଗଛ ଲାଗିଛି ବା ଫୁଲ ଫୁଟିଛି ବର୍ତ୍ତମାନ। ଆଗରୁ ବି ମୁଁ ଆପଣଙ୍କୁ ଆମ ବାଡ଼ିରେ ବଗିଚା ଦେଖେଇଥିଲି, ଆଜି ବି ମୁଁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ଆଉ ଆମ ମନ୍ଦିରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ପୁରାପୁରି ଆପଣମାନଙ୍କ ସହିତ ସେୟାର କରିବି, ମନ୍ଦିରରେ କେଉଁ କେଉଁ ଠାକୁର ଅଛନ୍ତି, କେଉଁ ଦେବାଦେବୀଙ୍କୁ ପୂଜା କରାହେଉଛି। ତ ମୁଁ ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ବା ଯେଉଁମାନେ ପୁରୁଣା ଅଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅପରାଜିତା ଫୁଲ ଫୁଟିଛି, କେତେ ସାରା ଅପରାଜିତା ଫୁଲ ଫୁଟିଛି ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖିବା ନେକ୍ସଟ ଆଗରେ କ'ଣ ହେଇଛି ଫୁଲ। ବହୁତ ଭେରାଇଟିର ଫୁଲ ଗଛ ଅଛି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ରଜନୀଗନ୍ଧା ଫୁଲ ବି ଫୁଟିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିଛି, ଦେଖିପାରୁଥିବେ। ବହୁତ ସାରା ଫୁଲ ଫୁଟିଛି। ଇଏ ବି ଗୋଟେ ଫୁଲ ଗଛ, ବଟ୍ ମୁଁ ଏଇ ଫୁଲ ଗଛର ନାମ ଜାଣିନି, ତଥାପି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏପଟେ ବି ବହୁତ ମନ୍ଦାର ଫୁଲ ଫୁଟିଛି। ଇଏ ବି ଦେଖନ୍ତୁ ଗୋଟେ ଫୁଲ ଗଛ କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ମନ୍ଦିରର କିଛି ଦୃଶ୍ୟ ଦେଖେଇବି। ବାଡ଼ିରେ ବି ଆହୁରି ବହୁତ ସାରା ଫୁଲ ଫୁଟିଛି, ସେପଟ ସାଇଡ଼ରେ ବି ବହୁତ ଫୁଲ ଫୁଟିଛି। ଏପଟେ ବି ଦେଖନ୍ତୁ ଆହୁରି ଏଠି ବହୁତ ଭେରାଇଟି ଫୁଲ ଫୁଟିଛି। ଦେଖନ୍ତୁ ଏଇଟା ଆମ ଆପଣଙ୍କୁ ଦେଖେଇଥିଲି ଘର ଫ୍ରଣ୍ଟରେ ହିଁ ମନ୍ଦିର ଅଛି। ଏବେ ଯିବା ଆମେ ମନ୍ଦିରକୁ, ଆପଣଙ୍କୁ ମନ୍ଦିରର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବି। ମନ୍ଦିରରେ କେଉଁ ଦେବାଦେବୀ ଅଛନ୍ତି, କେଉଁ ଦେବାଦେବୀଙ୍କୁ ପୂଜା କରାଯାଉଛି। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଚାଲନ୍ତୁ ଯିବା। ଦେଖନ୍ତୁ ମନ୍ଦିର ସାମ୍ନାରେ କେତେ ବହୁତ ସାରା ଦେବାଦେବୀଙ୍କର ଫଟୋ ଲାଗିଛି, ଦେଖିପାରୁଥିବେ। ଏବେ ଲାଇଟ୍ ଦେବି, ଏବେ ମୁଁ ମନ୍ଦିର ଲାଇଟ୍ ଦଉଛି ଭିତର। ଦେଖନ୍ତୁ ଇଏ ଆମର ମା ମଙ୍ଗଳା। ଦେଖନ୍ତୁ ତାରିଣୀ ମା ଅଛନ୍ତି ପାଖରେ, ଇଏ ମଙ୍ଗଳା ମା, ଇଏ ଆମର ଶୀତଳା ମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଶୀତଳା ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି, ମଙ୍ଗଳା ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆମ ମଙ୍ଗଳା ମା ଆଉ ଶୀତଳା ମା ପୁରା ପ୍ରତ୍ୟକ୍ଷ ଦେବୀ। ଆପଣ ଯାହା ବି ମନସ୍କାମନା କରିବେ ବା ଆମେ ଯାହା ବି ମନସ୍କାମନା ପୁରା ମନରୁ, ସ୍ୱଚ୍ଛ ମନରୁ ଡାକିଥାଉ, ସବୁ ପୂରଣ ହୋଇଥାଏ। ଆପଣମାନେ ବି କିଛି ମନସ୍କାମନା କଲେ ନିହାତି ପୂରଣ ହେବ। ଦେଖନ୍ତୁ, ପାଖରେ ବି କେତେ ଦେବାଦେବୀ ଅଛନ୍ତି। ଜଗନ୍ନାଥ ଅଛନ୍ତି, ତାରିଣୀ ମା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଏପଟେ ସାଇବାବା ଅଛନ୍ତି, ବହୁତ ସାରା ଦେବାଦେବୀ ଅଛନ୍ତି ପାଖରେ, ହନୁମାନ ବାବା ଅଛନ୍ତି। ଏବେ ମୁଁ ବାହାରେ, ମନ୍ଦିରର ବାହାରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବସୁନ୍ଧରା ମା ବସିଛନ୍ତି। ଆପଣଙ୍କୁ ମନ୍ଦିରର ଚାରିପାଖରେ ଦେଖାଉଛି। ଦେଖନ୍ତୁ, ଏପଟ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ମୁଁ ମନ୍ଦିରର ଚାରିପାଖ ବୁଲିକି ଦେଖାଉଛି। ଦେଖନ୍ତୁ, ମନ୍ଦିରର ଚାରିପାଖରେ ବି କେତେ ଦେବାଦେବୀ ରହିଛନ୍ତି। ଏଇଠି ଆମର ତାରିଣୀ ମା ଆଉ ମନୀଷା ମା ଅଛନ୍ତି। ଦେଖନ୍ତୁ, ଏଇଠି ଆମର ତାରିଣୀ ମା ଅଛନ୍ତି ଆଉ ମନୀଷା ମା। ଏଇଠି ହନୁମାନ ଅଛନ୍ତି। ଦେଖନ୍ତୁ, ଦେଖିପାରିଲେ ନା କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରର ଚାରିପାଖର ଯେତିକି ଦେବାଦେବୀ ଅଛନ୍ତି ଆପଣମାନଙ୍କ ସହିତ ସେୟାର କଲି। ଏବେ ଦେଖନ୍ତୁ, ଆମର ଫ୍ରଣ୍ଟରେ ଶ୍ରୀକୃଷ୍ଣ ଅଛନ୍ତି। ଦେଖିଲେ ଆପଣମାନେ ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ଦାଦା ବାଲ୍ଟିରେ ପାଣି ନେଇକି ଆସୁଛନ୍ତି ଏବେ ମନ୍ଦିରରେ ପୂଜା କରିବା ପାଇଁ।
କାହାକୁ? ବାପାକୁ ଜ୍ୱର। କିଏ ଗୋ? କିଏ ଗୋ ଦାଦା?
ଦେଖନ୍ତୁ, ଏଇଠି ଏଇଟା ମନ୍ଦିର, ଆଉ ମନ୍ଦିର ଏଇଟା ଆମ ଘର। ଘର ସାମ୍ନାରେ ହିଁ ଆମ ମନ୍ଦିର ଅଛି।
ବାହାରର ବି ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ଆପଣମାନଙ୍କୁ ଏପଟ ସାଇଡ଼ର ମୁଁ ଦେଖେଇ ନଥିଲି, ଦେଖନ୍ତୁ। ଏଠି ନାଲି ମନ୍ଦାର ହେଇଛି। ସୋ ଫ୍ରେଣ୍ଡ, ଦେଖିଲେ ଆଜି ଆମ ମନ୍ଦିରର କିଛି ଦୃଶ୍ୟ ଆଉ ଆମ ବଗିଚାର କିଛି ଦୃଶ୍ୟ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଦରକାର। ତ ଫ୍ରେଣ୍ଡ, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।